Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ସେ କମ୍ପ୍ୟୁଟର ରିଲେଟେଡ୍ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ଏହା ପୂର୍ବରୁ ମଧ୍ୟ କମ୍ପ୍ୟୁଟର long question, short question ଏବଂ କମ୍ପ୍ୟୁଟର ରିଲେଟେଡ୍ କିଛି କନସେପ୍ଟ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଥିବି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଯଦି PDF ସବୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କମ୍ପ୍ୟୁଟର ଶବ୍ଦଟି କିପରି ସୃଷ୍ଟି ହୋଇଥିଲା? କନସାଇଟ୍ ଅକ୍ସଫୋର୍ଡ ଡିକ୍ସନାରୀର ଚତୁର୍ଥ ସଂସ୍କରଣରେ ପ୍ରଥମ କରି କମ୍ପ୍ୟୁଟିଂ ଶବ୍ଦଟିକୁ ଅନ୍ତର୍ଭୁକ୍ତ କରାଗଲା, ଯାହାର ଅର୍ଥ ହେଲା ଗଣନା କରିବ। ଶେଷ ସଂସ୍କରଣରେ ସ୍ଥାନିତ ହେଲା କମ୍ପ୍ୟୁଟର ଶବ୍ଦ, ଯାହାର ଅର୍ଥ ବୈଦ୍ୟୁତିକ ଗଣନକାରୀ ଯନ୍ତ୍ର। କମ୍ପ୍ୟୁଟରର ଏକ ସଂଜ୍ଞା ନିରୂପଣ କର। କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର, ଯାହା ତଥ୍ୟ ସବୁକୁ ଗ୍ରହଣ କରେ, ଉକ୍ତ ତଥ୍ୟକୁ ପ୍ରଦତ୍ତ ନିର୍ଦ୍ଦେଶାବଳୀର ସହାୟତାରେ ପ୍ରକ୍ରିୟାକରଣ କରିଥାଏ ଓ ଆମକୁ ଉତ୍ତର ପ୍ରଦାନ କରିଥାଏ। ବିଶ୍ୱର ପ୍ରଥମ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର କେବେ ଉଦ୍ଭାବନ ହୋଇଥିଲା? 1946 ମସିହା ଫେବୃଆରୀ 15 ତାରିଖ ଦିନ Electronics Numeric Integrator and Calculator ବା ENIAC ବାହାରିଥିଲା। ଏହା ବିରାଟ ବିରାଟ ଗଣନାମାନ ନିର୍ଭୁଲ ଭାବରେ କରିପାରୁଥିଲେ। କମ୍ପ୍ୟୁଟର ପ୍ରଥମେ କିପରି ସୃଷ୍ଟି ହୋଇଥିଲା? ନିର୍ଭୁଲ ହିସାବରେ ସମାଧାନ ପାଇଁ ପ୍ରଥମେ ବୈଜ୍ଞାନିକମାନେ ପ୍ରଚେଷ୍ଟା ଚଳାଇଥିଲେ। ଉତ୍ତମ ଦକ୍ଷ ହିସାବ ଯନ୍ତ୍ରର ଉଦ୍ଭାବନ ପାଇଁ ଉଦ୍ୟମ କରି 1942 ମସିହାରେ ଆମେରିକାର ପ୍ରତିରକ୍ଷା ଉତ୍ପାଦନ ବିଭାଗ ମୁର ଇଞ୍ଜିନିୟରିଂ ଅନୁଷ୍ଠାନ ମିଳିତ ଭାବରେ କାର୍ଯ୍ୟ କରି ସଫଳ ହୋଇଥିଲେ। ସେମାନେ 1946 ମସିହା ଫେବୃଆରୀ 15 ତାରିଖ ଦିନ ବିଶ୍ୱର ପ୍ରଥମ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ସେନାବାହିନୀକୁ ଅର୍ପଣ କରାଯାଇଥିଲା। ଏହି କମ୍ପ୍ୟୁଟରର ନାମ ଥିଲା Electronic Numeric Integrator and Calculator ବା ENIAC। ଏହା ବିରାଟ ବିରାଟ ଗଣନାମାନ ନିର୍ଭୁଲ ଭାବରେ କରିପାରୁଥିଲା। ସୁସା ସଫ୍ଟୱେୟାର କିଏ ପ୍ରସ୍ତୁତ କରିଥିଲେ? ଭାରତ ଭାଷା ସଂସ୍ଥା ପକ୍ଷରୁ ସୁସା ସଫ୍ଟୱେୟାର ପ୍ରସ୍ତୁତ କରାଯାଇଥିଲା। ସୁସା କେବଳ ଅକ୍ଷରମାଳା ନୁହେଁ, ଏହା ଏକ କମ୍ପ୍ୟୁଟରର ବୋତାମ ପଟ୍ଟି ମଧ୍ୟ। ଏହାକୁ କେତେକ ରମ୍ୟ ଭାରତୀୟ ଅକ୍ଷରମାଳା କହନ୍ତି। ସଫ୍ଟୱେୟାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସିଷ୍ଟମ ସଫ୍ଟୱେୟାର ଏବଂ ଅନ୍ୟଟି ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କେତେ ଭାଗରେ ବିଭକ୍ତ? ସିଷ୍ଟମ ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ଅପରେଟିଂ ସିଷ୍ଟମ ଆଉ ଗୋଟେ ଟ୍ରାନ୍ସଲେଟର। ଶ୍ରୀଲିପି କାହାକୁ କୁହାଯାଏ? ମଡୁଲାର ସିଷ୍ଟମର ବ୍ୟବହାର ପାଇଁ ଏକ ବୋତାମ ସାରଣୀ ପ୍ରସ୍ତୁତ ହୋଇଥିଲା, ଏହାକୁ ଶ୍ରୀଲିପି କୁହାଯାଏ। ଏହି ବୋତାମ ସାରଣୀ ଓଡ଼ିଶାରେ ପ୍ରଥମେ କେତେକ ଅଗ୍ରଣୀ ମୁଦ୍ରଣ ସଂସ୍ଥାରେ ବ୍ୟବହାର କରାଗଲା। ଅପରେଟିଂ ସିଷ୍ଟମର ଭୂମିକା କ'ଣ? ଅପରେଟିଂ ହେଉଛି କେତେକ ନିର୍ଦ୍ଦେଶାବଳୀ ବା ପ୍ରୋଗ୍ରାମର ସମାହାର, ଯାହାକି କୌଣସି ଏକ କମ୍ପ୍ୟୁଟର କାର୍ଯ୍ୟପ୍ରଣାଳୀକୁ ନିୟନ୍ତ୍ରଣ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ଏହି ସଫ୍ଟୱେୟାରର ବ୍ୟବହାର ପ୍ରକୃତରେ ତୃତୀୟ ପିଢ଼ି କମ୍ପ୍ୟୁଟରରୁ ଆରମ୍ଭ ହୋଇଛି। କମ୍ପ୍ୟୁଟରରେ ବିଭିନ୍ନ ଅଂଶଗୁଡ଼ିକରେ ନିୟନ୍ତ୍ରଣ, ସମନ୍ୱୟ, ସଫଳ କାର୍ଯ୍ୟକାରିତାରେ ଅପରେଟିଂ ସିଷ୍ଟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମଗ୍ର କମ୍ପ୍ୟୁଟର ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମଗ୍ର କମ୍ପ୍ୟୁଟର ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହାର୍ଡ଼ୱେୟାର ଏବଂ ସଫ୍ଟୱେୟାର। ହାର୍ଡ଼ୱେୟାର ଭାବରେ କେଉଁ ଯନ୍ତ୍ରାଂଶକୁ ସବୁ ଗ୍ରହଣ କରାଯାଇଥାଏ? ହାର୍ଡ଼ୱେୟାର ଏକ ଅର୍ଥହୀନ ଶବ୍ଦ। କମ୍ପ୍ୟୁଟରରେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାରର ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ମ୍ୟାଗ୍ନେଟିକ୍ ଅଥବା ଅପ୍ଟିକାଲ ଯନ୍ତ୍ରାଂଶକୁ ହାର୍ଡ଼ୱେୟାର ଭାବରେ ଗ୍ରହଣ କରାଯାଇଥାଏ। ୟୁଟିଲିଟି ସଫ୍ଟୱେୟାର କାହାକୁ କହନ୍ତି? କମ୍ପ୍ୟୁଟରରେ କାର୍ଯ୍ୟ କରୁଥିବା ସମୟରେ ବିଭିନ୍ନ ପ୍ରକାରର ଅତିରିକ୍ତ ସୁବିଧା ସୁଯୋଗ ପାଇବା ତଥା ଆହୁରି ସହଜ ଭାବରେ କାର୍ଯ୍ୟ ସମ୍ପାଦନ କରିବା ଲାଗି କେତେକ ସ୍ୱତନ୍ତ୍ର ପ୍ରକାରର ସଫ୍ଟୱେୟାର ମିଳିଥାଏ, ତାହାକୁ ୟୁଟିଲିଟି ସଫ୍ଟୱେୟାର କୁହାଯାଏ। ଆପ୍ଲିକେସନ୍ ସଫ୍ଟୱେୟାର କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର ହେଉଛି କେତେକ ନିର୍ଦ୍ଦେଶାବଳୀ ବା ପ୍ରୋଗ୍ରାମର ସମାହାର, ଯାହାକି ଆମର ବ୍ୟବହାର ଉପଯୋଗୀ ଏକ ଦରକାରୀ କାର୍ଯ୍ୟର ସମାଧାନ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର ପ୍ରୟୋଗ ଏହି ସଫ୍ଟୱେୟାର ସହାୟତାରେ ହିଁ ହୋଇଥାଏ। କୌଣସି ଏକ ସଂସ୍ଥାର ଆୟ ବ୍ୟୟ ଅଟକଳ ନିମନ୍ତେ ଆକାଉଣ୍ଟ ସଫ୍ଟୱେୟାର ଅଥବା କୌଣସି କମ୍ପାନୀର କର୍ମଚାରୀମାନଙ୍କୁ ସେମାନଙ୍କର ଦରମା ପ୍ରଦାନ ନିମନ୍ତେ ପ୍ରସ୍ତୁତ ପେ ରୋଲ୍ ପ୍ୟାକେଜ୍ ଇତ୍ୟାଦି ଆପ୍ଲିକେସନ୍ ସଫ୍ଟୱେୟାରର ଏକ ଏକ ଉଦାହରଣ। ଆପ୍ଲିକେସନ୍ ସଫ୍ଟୱେୟାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସାଧାରଣ ଉଦ୍ଦେଶ୍ୟରେ ପ୍ରସ୍ତୁତ ଆପ୍ଲିକେସନ୍ ସଫ୍ଟୱେୟାର, ଆଉ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଲାଗି ଲକ୍ଷ୍ୟ ପ୍ରହରଣ ନିମନ୍ତେ ପ୍ରସ୍ତୁତ ଆପ୍ଲିକେସନ୍ ସଫ୍ଟୱେୟାର। ସଫ୍ଟୱେୟାର କାହାକୁ କୁହନ୍ତି? Software is equal to data plus program. ସମାନ ଧର୍ମ ବିଶିଷ୍ଟ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଗୁଡ଼ିକ କମ୍ପ୍ୟୁଟରକୁ ପ୍ରଦାନ କରାଯାଇଥାଏ, ସେ ସବୁର ସମାହାରକୁ ପ୍ରୋଗ୍ରାମ କୁହାଯାଏ। ତେବେ କେବଳ ନିର୍ଦ୍ଦେଶାବଳୀର ସହାୟତାରେ କୌଣସି କାର୍ଯ୍ୟ ହୋଇନଥାଏ। ଏଥି ନିମନ୍ତେ ଉଭୟ ତଥ୍ୟ ଓ ନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଥାଏ। ସେସବୁର ସମାହାରକୁ ସଫ୍ଟୱେର୍ କୁହାଯାଏ। ସଫ୍ଟୱେର୍ ଗୁଡ଼ିକ ବାଣିଜ୍ୟିକ ଭାଷାରେ କ'ଣ କୁହାଯାଏ? ସଫ୍ଟୱେର୍ ଗୁଡ଼ିକୁ ବାଣିଜ୍ୟିକ ଭାଷାରେ ପ୍ୟାକେଜ୍ କହନ୍ତି। କାହା ବ୍ୟତିରେକ କିଏ ଅଦରକାରୀ? ହାର୍ଡ଼ୱେର୍ ବ୍ୟତିରେକରେ ସଫ୍ଟୱେର୍ ଅଦରକାରୀ। କମ୍ପ୍ୟୁଟର ମେମୋରିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମୁଖ୍ୟ ସ୍ମୃତି ଆଉ ଗୋଟେ ଅତିରିକ୍ତ ସ୍ମୃତି। ୟୁନିକୋଡ଼ରେ ଓକାର କିପରି ଓଡ଼ିଆରେ ବକାର ବର୍ଣ୍ଣର ତଳେ ଲାଗେ, ୟୁନିକୋଡ଼ରେ ତାକୁ ଓକାର କୁହାଯାଇଛି। ଏହାଦ୍ୱାରା କ ପରେ ବକାର ନେଲେ ଏହା କ ବର୍ଣ୍ଣ ତଳେ ଏକ କ୍ଷୁଦ୍ର ବ ହୋଇଯାଏ, ମାତ୍ରା ଓ ନେଲେ ତାହା କ୍ୱ ହୋଇଯାଏ। ୟୁନିକୋଡ଼ରେ ବ୍ୟବହୃତ ବର୍ଣ୍ଣମାଳାକୁ କ'ଣ କୁହାଯାଏ? ୟୁନିକୋଡ଼ରେ ବ୍ୟବହୃତ ବର୍ଣ୍ଣମାଳାକୁ ବିଜେଡସିକ୍ ମଲ୍ଟିଲିଙ୍ଗୁଆଲ ପ୍ଲାନ୍ ବା ସଂକ୍ଷେପରେ BPM କୁହାଯାଏ। ଟୁଲ୍ ବକ୍ସ କାହାକୁ କହନ୍ତି? ସ୍କ୍ରିନ୍ର ମଝିରେ 8ଟି ଘର ସମେତ ଯେଉଁ ବକ୍ସ ରହିଛି ତାହାକୁ ଟୁଲ୍ ବକ୍ସ କହନ୍ତି। ଘରଗୁଡ଼ିକ ମଧ୍ୟରେ ଯେଉଁ ଚିହ୍ନ ଗୁଡ଼ିକ ରହିଛି ସେଗୁଡ଼ିକ ସାହାଯ୍ୟରେ କାମ ହୋଇଥାଏ। ହୋମ୍ କିର କାର୍ଯ୍ୟ କ'ଣ? ହୋମ୍ କିର କାର୍ଯ୍ୟ ହେଲା କ୍ରସରକୁ ପୃଷ୍ଠା ବା ଧାଡ଼ିର ଆରମ୍ଭ ସ୍ଥାନକୁ ଆଣିବାରେ ସାହାଯ୍ୟ କରିବା। ସ୍ଥାନାନ୍ତରିତ କି ବା ଆମର ସିଫ୍ଟ କିର କାର୍ଯ୍ୟ କ'ଣ? ସ୍ଥାନାନ୍ତରିତ କି ମଧ୍ୟରେ ଇଂରାଜୀ ଅକ୍ଷରକୁ ସାନ ବା ବଡ଼ କରାଯାଇଥାଏ। ସାଧାରଣତଃ ଟାଇପ୍ କରିବା ସମୟରେ ଏହାକୁ ସାମାନ୍ୟ ଚିପି ଧରି ଯେକୌଣସି ଅକ୍ଷରକୁ ଚିପିଲେ ତାହା କ୍ୟାପିଟାଲ ଲେଟର ହୋଇଥାଏ ଏବଂ ଉପର ଧାଡ଼ିର ସଂଖ୍ୟାକୁ ଚିପି ଧରିଲେ ତାହା ଉପରେ ଥିବା ଚିହ୍ନ ସ୍କ୍ରିନ୍ ଦୃଶ୍ୟ ହୁଏ। ଯଦି ଜଣେ କ୍ୟାପ୍ସ ଲକ୍ ଅବସ୍ଥାରେ ରଖିଥାଏ ଏବଂ ପୁଣି ଚିପି ଧରି କୌଣସି ଅକ୍ଷରକୁ ତାକୁ ସ୍ମଲ୍ ଲେଟର ହୁଏ। ଆରୋ କିର କାର୍ଯ୍ୟ କ'ଣ? ଆରୋ କି ଗୁଡ଼ିକ ବୋର୍ଡ଼ର ଏକ ସ୍ୱତନ୍ତ୍ର ସ୍ଥାନରେ ରହିଥାଏ। ଏଗୁଡ଼ିକ ନମ୍ ଲକ୍ କି ପ୍ୟାଡର ବାମ ପଟେ ଏକତ୍ର ଅବସ୍ଥିତ। ଏହି କିମାନଙ୍କୁ ବ୍ୟବହାର କରି କ୍ରସର ପରଦାକୁ ଚାରିଆଡ଼େ ମନ ମୁତାବକ ନେଇପାରୁ। ଇଣ୍ଟରକଟ୍ କ'ଣ? ଇଣ୍ଟରକଟ୍ ହେଉଛି ସର୍ବବ୍ୟାପୀ କମ୍ପ୍ୟୁଟର ମାଧ୍ୟମରେ ହେଉଥିବା ଯୋଗାଯୋଗ ଓ ନେଟୱାର୍କ ସେଣ୍ଟର ମଧ୍ୟରେ ସଂଯୋଜନ କରାଇ ଏହାର ପ୍ରସାର ଓ ପ୍ରଭାବକୁ ଉପଲବ୍ଧି କରିବା ନିମନ୍ତେ ପ୍ରତିଷ୍ଠା କରାଯାଉଥିବା ଏକ ବ୍ୟବସ୍ଥା। ଆଚ୍ଛା, ୱେବ୍ କ'ଣ? ୱେବ୍ କହିଲେ ଇଣ୍ଟରନେଟ୍ ମାଧ୍ୟମରେ ମିଳିପାରୁଥିବା ଡକୁମେଣ୍ଟ ଗୁଡ଼ିକର ସମାହାରକୁ ବୁଝାଇଥାଏ। ସାଇବର ଶବ୍ଦର ସୃଷ୍ଟିକର୍ତ୍ତା କିଏ? କେତେକ ବିଜ୍ଞାନ ଉପନ୍ୟାସ ଓ କମ୍ପ୍ୟୁଟର ହ୍ୟାକର ସାଇବର ଶବ୍ଦର ସୃଷ୍ଟିକର୍ତ୍ତା ବୋଲି ନିଜକୁ ଦାବି କରନ୍ତି। ଏହି ଶବ୍ଦଟି ପ୍ରଥମ ଲିଖିତ ରୂପ 1984 ମସିହା ୱିଲିୟମ ଗିବସନଙ୍କ ରଚିତ ଫାଣ୍ଟାସି ନଭେଲ ନ୍ୟୁ ରୋମାନ୍ସରେ ଦେଖିବାକୁ ମିଳିଥିଲା। ୱେବସାଇଟ୍ କ'ଣ? ୱେବ୍ ଏକ ଇଂରାଜୀ ଶବ୍ଦ। ଏହାର ଅର୍ଥ ପରସ୍ପର ଛନ୍ଦି ହୋଇଥିବା ଏକ ଜାଲ ବା ବୁଢ଼ିଆଣୀ ଜାଲ। ଏ ଦୃଷ୍ଟିରୁ ୱେବସାଇଟ୍ ଅର୍ଥ ଏକ ପ୍ରକାରର ତଥ୍ୟ ବିନିମୟ ବୁଢ଼ିଆଣୀ ଜାଲ। WW dot ବା ୱାର୍ଲଡ ୱାଇଡ୍ ୱେବ୍ କ'ଣ? ୱାର୍ଲଡ ୱାଇଡ୍ ୱେବ୍ ବା WWW ହେଉଛି ଏକ ସାଧନ ଯାହାର ସହାୟତାରେ ଆମେ ଇଣ୍ଟରନେଟ୍ରେ ଗୋଟିଏ ପେଜ୍ ସହିତ ଅନ୍ୟ ଏକ ପେଜ୍ର ସଂଯୋଜନା କରିପାରିବା। ଅନ୍ୟ ଅର୍ଥରେ କହିଲେ WWW ହେଉଛି ଇଣ୍ଟରନେଟ୍ରେ ସ୍ଥାନାନ୍ତରିତ ହାଇପରଟେକ୍ସଟ ଡକୁମେଣ୍ଟ ଗୁଡ଼ିକର ଏକ ସମାହାର, ଯାହାକି ବିଶ୍ୱସ୍ତରୀୟ ନେଟୱାର୍କରେ ଥିବା କମ୍ପ୍ୟୁଟର ଗୁଡ଼ିକର ଗୋଟିଏ ପେଜ୍କୁ ଅନ୍ୟ ପେଜ୍ ସହିତ ଯୋଡ଼ିପାରେ। କୋ ବା କମ୍ କେଉଁ ୱେବସାଇଟ୍ର ସୂଚନା ଦିଏ? କୋ ବା କମ୍ ଏକ କମର୍ସିଆଲ ୱେବସାଇଟ୍ର ସୂଚନା ଦେଇଥାଏ। ଇମେଲ୍ କେବେ ଜନ୍ମ ନେଲା? 1971 ମସିହାରେ ଇମେଲ୍ ଜନ୍ମ ଲାଭ କରିଥିଲା। 1972 ମସିହାରେ ଇମେଲରେ ଏଟ୍ the rate ଚିହ୍ନର ବ୍ୟବହାର ଆରମ୍ଭ ହେଲା। ତ ଏଇଠାରେ ଆମର ସମାପ୍ତ ହୋଇଛି କମ୍ପ୍ୟୁଟର ରିଲେଟେଡ୍ କିଛି ସର୍ଟ କ୍ୱେଶ୍ଚନ୍, ଯାହାକି ଆମର ପରୀକ୍ଷା ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ଆପଣ ଏହାକୁ ଭଲ ଭାବରେ ତନଖି କରି ଦେଖି ନିଅନ୍ତୁ, ଏହାକୁ ପଢ଼ି ନିଅନ୍ତୁ ଏବଂ ଅନ୍ୟ ଟପିକ୍ର ଭିଡ଼ିଓ ସବୁ ଆମ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ସିଧାସଳଖ ଦେଖନ୍ତୁ ଏବଂ ପରୀକ୍ଷାରେ ଉପଯୋଗୀ ହୁଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ।